ମୋର ତ ଗୋଟେ ଆଖିକି ଝାପ୍ସା ଦେଖାଯାଉଛି, ଆଉ ଗୋଟେ ଆଖି ମୋଟେ ଦେଖାଯାଉନି। ମୁଁ ପାଖରୁ ବ୍ଲାକ୍ ବୋର୍ଡ଼ ଦେଖିନେ ଯାଇକି ପଢ଼ିବି, ନହେଲେ ଯାହା ଶୁଣିକି ପଢ଼ିବି। ଚିନ୍ତା ତ ବହୁତ ଅଛି, କେମିତି ମାଟ୍ରିକ ପରୀକ୍ଷା ଦେମି।
ଗୋଟିଏ ଆଖିରେ ଦୁନିଆ ଅନ୍ଧାର, ଆର ଆଖିରେ ଯାହା ଦେଖିଲେ ସବୁ ଝାପ୍ସା। ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା, କ'ଣ କରିବେ ତାକୁ ନେଇ ଚିନ୍ତା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବଦୁଆ ପଞ୍ଚାୟତ କନିଆ ଗାଁର ଲକ୍ଷ୍ମୀଧର ଜେନାଙ୍କ ଦିବ୍ୟାଙ୍ଗ ଝିଅ ସୁନିତା। ସୁନିତା ଜନ୍ମରୁ ଭିନ୍ନକ୍ଷମ। କୁମ୍ଭୁକା ଗାଁର ହିରଣ୍ମୟୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ନବମ ଶ୍ରେଣୀରେ ପଢ଼ନ୍ତି। ସୁନିତାଙ୍କ ଡାହାଣ ଆଖିକୁ କିଛି ଦେଖାଯାଉ ନାହିଁ। ଆସ୍ତେ ଆସ୍ତେ ବାମ ଆଖିକୁ ବି ଏବେ ଝାପ୍ସା ଦିଶିଲାଣି। ଝିଅର ଏଭଳି ଅବସ୍ଥା ଦେଖି ବାପା ମା ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସୁନିତା ଭିନ୍ନକ୍ଷମ ହୋଇ ଜନ୍ମ ହୋଇଛନ୍ତି ସତ, କିନ୍ତୁ ଅନ୍ୟ ପିଲାମାନଙ୍କ ଭଳି ଖେଳିବା, ବୁଲିବା, ପାଠ ପଢ଼ିବା ସହିତ ସେ ସମସ୍ତ କାମ କରିବାକୁ ତାଙ୍କର ବହୁତ ଇଚ୍ଛା। ଆଖିକୁ ଦେଖାଯାଉ ନଥିବାରୁ ସେ ଯନ୍ତ୍ରଣା ଭିତରେ ରହି ପାଠ ପଢ଼ୁଛନ୍ତି। ଆଉ ଭଲ ପାଠ ପଢ଼ି ବଡ଼ ମଣିଷ ହେବାକୁ ସ୍ୱପ୍ନ ଦେଖୁଥିବା ସୁନିତାଙ୍କ ସବୁ ଆଶା ଏବେ ମଉଳି ଯାଇଛି। ସୁନିତାଙ୍କ ବାମ ଆଖିକୁ ଅଳ୍ପ ଦେଖାଯାଉଛି, ତେଣୁ ବହିକୁ ପୁରା ଆଖି ପାଖକୁ ନେଇ ପାଠ ପଢ଼ୁଛନ୍ତି। ଆଗକୁ ବୋର୍ଡ ପରୀକ୍ଷା। କିଛିଦିନ ହେବ ସୁନିତାଙ୍କ ଡାହାଣ ଆଖିରେ ଯନ୍ତ୍ରଣା ବଢ଼ିଯିବାରୁ ବାପା ମା ଧାର କରଜ କରି ଡାକ୍ତରଙ୍କୁ ଦେଖାଇଛନ୍ତି। ଡାକ୍ତର ପରାମର୍ଶ ଦେଇଛନ୍ତି ଆଖି ଅପରେସନ କରିବାକୁ। ହେଲେ ଟଙ୍କା ଯୋଗାଡ଼ ହୋଇପାରୁନଥିବାରୁ ଆଖି ଅପରେସନ ହୋଇପାରୁନି। ଡାକ୍ତରଙ୍କ କହିବା ଅନୁଯାୟୀ 6 ମାସ ମଧ୍ୟରେ ସୁନିତାଙ୍କର ଡାହାଣ ଆଖିକୁ ଯଦି ଅପରେସନ କରାନଯାଏ ତେବେ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିନ୍ତୁ ଅପରେସନ ପାଇଁ ପାଖରେ ଟଙ୍କା ନଥିବାରୁ ଲକ୍ଷ୍ମୀଧର ଓ ତାଙ୍କ ପତ୍ନୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆମର ଏମିତି ବେଳରୁ ତ ଏମିତି କହି ଦେଖାଉନି ଦେଖାଉନି, ଯେଉଁଠି ଯାହାକୁ କହନ୍ତି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ସ୍କୁଲ ଥ୍ରୋରୁ କହନ୍ତି ଝିଅକୁ ଆଣିବ, ଚେକିଂ ହେବ, ସେ ଏମିତି ହେବ ସେମିତି ହେବ। ସବୁଆଡ଼ୁ ମୁଁ ନିଏ, ସବୁଆଡ଼ୁ ଖଣ୍ଡେ ଖଣ୍ଡେ ଦିଅନ୍ତି କାଗଜ, ତା ସବୁ ସାର୍ଟିଫିକେଟ୍ ଦିଅନ୍ତି। ଏମିତି ମୁଁ ନେଇ ନେଇ 10-50 ଜାଗା ଖଣ୍ଡ ନେଲିଣି। ଆଉ ନେଲା ପରେ ଏଇ ଲାଷ୍ଟ କଥା ତ ଏଇଆ ହେଉଛି, ଫାଇନାଲ୍ ହେଉଛି ତାର ଅପରେସନ୍ ହେବ, ଏତେ ପଇସା ଦରକାର, ପଇସା ନାହିଁ, ଆମେ ଆଉ କ'ଣ କେମିତି କରିବୁ? ସେଇ କଥା ହିଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସାହାଯ୍ୟ ମାଗୁଛୁ, ଆଉ ଏଇଆ ଆମେ ଚାହୁଁଛୁ। ଆମେ ତ ଆମ ପାଖରେ ପଇସା ନାହିଁ।
ଢେଙ୍କାନାଳ ନେଇକି ଗନୁ। ଢେଙ୍କାନାଳରେ ସେ ଦେଖିଲେ ମୋତିଆ ବିନ୍ଦୁ ହେଇଛି। କହିଲେ ଆଖିର ପର୍ଦ୍ଦା ଫାଟି ଯାଇଛି, ଆମେ ଏଠି କିଛି କରିପାରିବୁ ନାହୁଁ, ଆଉ ଯଦି ବା ହେବ ତମେ ଭୁବନେଶ୍ୱର ନେଇଯା ପଟିଆ, ତାପରେ ସେଠି ଅପରେସନ୍ ହେବ। ପଟିଆ ନେଇଗନୁ, ସିଏ ଆମକୁ 1.5 ଲକ୍ଷ 75,000 70,000 ମାଗିଲେ। ଆମେ ତ ଗରିବ ଲୋକ, ଆମେ ସାର୍ ଏତେ ପଇସା କେଉଁଠୁ ଆଣିମୁ? ଅନୁରୋଧ କରୁଛି ମୋ ପିଲାର ଆଖି ଯେମିତି ଟିକେ ଭଲ ହେଇଯାଉ। ଦଶମରେ ସେ ଏବେ ପଢ଼ୁଛି, ମେଟ୍ରିକ ପରୀକ୍ଷା ଆଗକୁ ଅଛି, କେମିତି ଦେବ କ'ଣ କରିବ ସେଇଟା ସେ ଚିନ୍ତା କରୁଛି।
ଦୁଇ ପୁଅ, ଝିଅ ସୁନିତା ଓ ସ୍ତ୍ରୀକୁ ନେଇ ଲକ୍ଷ୍ମୀଧରଙ୍କ ସଂସାର। ଲକ୍ଷ୍ମୀଧର ମୂଲ ପାଇଟି କରି ଯାହା ରୋଜଗାର କରନ୍ତି ସେଥିରେ ତାଙ୍କ ଘରେ ଚୁଲି ଜଳେ। ଝିଅର ଆଖିକୁ ଭଲ କରିବା ପାଇଁ ନୟାନ୍ତ ହୋଇସାରିଲେଣି ବାପା ଲକ୍ଷ୍ମୀଧର ଓ ମା ଝୁନାରାଣୀ। ଯଦି ଜିଲ୍ଲା ପ୍ରଶାସନ ସୁନିତାଙ୍କ ଅପରେସନ ପାଇଁ ସହଯୋଗର ହାତ ବଢ଼ାନ୍ତେ, ତେବେ ହୁଏତ ସବୁଦିନ ପାଇଁ ନିଜ ଆଖିରେ ଦୁନିଆ ଦେଖିବା ସହିତ ଭବିଷ୍ୟତ ଗଢ଼ିପାରନ୍ତେ ସୁନିତା।
ଆର୍ଥିକ ଅବସ୍ଥା ସେ ମା ବାପାଙ୍କର ସୁବିଧା ନାହିଁ, ଆଖି ଅପରେସନ୍ ପାଇଁ ସୁବିଧା ନାହିଁ। ଏମିତି ଯେ ଗଭର୍ଣ୍ଣମେଣ୍ଟ ଜାଣିଲା ପରେ ମେଡ଼ିକାଲ ଅଫିସର ଆସିଥିଲେ, ଦେଖିକି ସବୁ ଡକୁମେଣ୍ଟ ଗଲେ, କହିଯାଇଛନ୍ତି ଯେ ଆମର ଫୋନ୍ ନମ୍ବର ମୁଁ ରଖିଛନ୍ତି ସେ ଘର ଲୋକ, ମେଡ଼ିକାଲ ଥ୍ରୋରୁ ଅପରେସନ୍ କରିବାକୁ ନେବେ ବୋଲି କହିଛନ୍ତି। ସେ ଜଣେଇଲେ ଆମେ ଗାଡ଼ି ଆସିବ, ମାଗଣାରେ ଅପରେସନ୍ ହେଇପାରିବ।
ସୁନିତାଙ୍କ ସମସ୍ୟା ସମ୍ପର୍କରେ ଖବର ପାଇ ଆମ କଳିଙ୍ଗ ବନ୍ଧୁ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ଘରେ। ତାଙ୍କ ସମସ୍ୟା ନେଇ ଭେଟିଥିଲେ ବରୀ ବିଡିଓଙ୍କୁ। ସମସ୍ତ ପ୍ରକାର ସହଯୋଗ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆଖି ନଷ୍ଟ ହୋଇଯାଇଛି, ଆଉ ଗୋଟେ ଆଖିର ଚିକିତ୍ସା ପାଇଁ ଯାହା ଅର୍ଥ ଆବଶ୍ୟକ ପଡ଼ୁଛି ସେଥି ସମ୍ବନ୍ଧୀୟ ତଥ୍ୟ ତା'ର ଡାକ୍ତର ରିପୋର୍ଟ ସହ ତା'ର ଆର୍ଥିକ ପରିସ୍ଥିତି ସମ୍ବନ୍ଧରେ ମୁଁ ଆମର ପଞ୍ଚାୟତ ଅଧିକାରୀଙ୍କୁ କହି ସେଟା ଗ୍ରାମରୁ ଯାଇ ତଦନ୍ତ କରି ରିପୋର୍ଟ ପାଇଲା ପରେ ସେ ରିପୋର୍ଟକୁ ଆମେ ଜିଲ୍ଲାପାଳଙ୍କୁ ସୁପାରିଶ କରିବୁ, ତାଙ୍କୁ ଆପାତତଃ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ ତୁରନ୍ତ ସହାୟତା କିଛି ପ୍ରଦାନ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପରବର୍ତ୍ତୀ ଚିକିତ୍ସା ନିମନ୍ତେ ଅର୍ଥ କେମିତି ପାଇପାରିବେ ଏବଂ ଚିକିତ୍ସା ହୋଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବେ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରିବେ ଆଉ ସୁନିତାଙ୍କର ମାଟ୍ରିକ ପରୀକ୍ଷା ପୂର୍ବରୁ ତାଙ୍କର ଚିକିତ୍ସା କରିବା ଦିଗରେ ପଦକ୍ଷେପ ନେବେ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।